ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଆମେ ତିନି ଜଣ ବସି କେମିତି ଖାଉଛୁ ପିଉଛୁ ଦେଖନ୍ତୁ। ଆଉ ଭିଡ଼ିଓ ଟିକେ ଦେଖି ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କଲେ ଆମର ମନୋବଳ ଟିକେ ବଢ଼ିବ। ଆମେ ଏମିତି ଖାଉଥିବୁ, ଆପଣମାନେ ଏମିତି ଦେଖୁଥିବେ। ଆଉ
ଆମର ଖାଇବାର ଅଛି ଭାତ, ଶାଗ ଭଜା, ଚଟଣି, ବିରି ଡାଲି, ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମତେ କହି ଆସୁଛି ଭଲ କରି କହୁଛ।
ଦେଖ, ସବୁ ଭିଡ଼ିଓରେ ଏମିତିଆ କାଇଁ କର?
ଡାଲିଟା ବି ସିଝିଲାଣି। ଲୁଣ ଆଣିବ ଟିକେ? ଲୁଣ ଡାଲିଟା ଟିକେ ଲୁଣ ପଡ଼ିବ।
ନଉନୁ।
ଚାଲୁନ।
ଏ ଲେମ୍ବୁ କରିଥାନ୍ତା ଟିକେ।
ହୁଁ।
ଚଟଣିରେ।
ଲେମ୍ବୁ ଥିଲା?
ନା।
ଚଟଣିଟା ଏତେ ରାଗ ହେଇଛି, ପୁରା ପେଟ ସାରା ରାଗରେ ଘାଣ୍ଟିବ।
ପାଣି ଦେଲ।
ରାଗ ଲାଗୁଛି ନା? ତତେ ଚଟଣି ରାଗ ଲାଗୁଛି ରାଜଶ୍ରୀ?
ନା, ଟିକେ ଟିକେ ରାଗ।
ଟିକେ ଟିକେ।
ଜଣା ପଡୁଛି।
ଏ ଯୋଉ ଲଙ୍କା ରାଗ ଲାଗୁ ନ ଲାଗୁ, ଲଙ୍କାର ବାସ୍ନା କିନ୍ତୁ କଣ ପତ୍ର ଭଳିଆ ବାସ୍ନା।
ନିମ୍ବ ଗଛ ତ ଏଇନା ଫଳ ପାଚୁଛି ତ।
ଲିମ୍ବ କୋଳି ଖାଇଛ? ଲିମ୍ବ କୋଳି ମିଠା ଲାଗେ।
ଘୁଣ୍ଟ ଡାଲି।
ନିମ୍ବ ପତ୍ର ସିନା ପିତା, କିନ୍ତୁ ଫଳଟା ତାର ମିଠା।
ଏଇଟା କି ଶାଗ?
ସଜନା।
ଆଉ ସେ ଇଏ ଶାଗ କୋଉ କରିବ?
ଆଜି ରାତିରେ ହବ ରାଇ।
କରିବ।
ହିଡ଼ିମିଶି।
ମଦରଙ୍ଗା।
ମଦରଙ୍ଗା।
ରାତିରେ କରିକି ପଖାଳ ଖାଇବୁ?
ରାଇ ଭଜା ହବ, ରାଇ ହବ।
ବଟା ଦିଆ ହବ?
ହୁଁ।
ଆଳୁ ବାଇଗଣ ପଡ଼ିବ?
ନା।
ଆଉ?
ଡାଲି ଦିଟା ଖାଲି ପଡ଼ିବ, ସୋରିଷ ବାଟଣ ଦିଆହବ। ମୁଗ ଡାଲି ଥିଲା, ଭଜା ମୁଗ ଡାଲି।
ହୁଁ?
ଭଜା ମୁଗ ଡାଲି।
ଅଛି ବା।
ମୁଗ ଡାଲି ଖାଲି ଦିଟା ପଡ଼ିବ।
ମୁଁ ସେତେବେଳେ ଏଇଆକୁ ଭାବୁଛି।
ମଦରଙ୍ଗା ଶାଗ ଭାବୁଛୁ?
ହୁଁ, ମଦରଙ୍ଗା।
ସଜନା ଶାଗ ସବୁଦିନ ଖାଉ, ତା ଟେଷ୍ଟ ଜାଣିପାରୁନୁ?
ମୁଁ ଭାବୁଛି ମଦରଙ୍ଗା ଶାଗ କଣ ମେଥି ଶାଗ ଭଳିଆ ଲାଗୁଛି।
ମେଥି ଶାଗ ତ ପିତା ଲାଗିବ।
ମାନେ ମେଥି ପତ୍ର ପଡ଼ିଥିବ ଯେ ସେଇଠୁ ତମକୁ ବାସୁଥିବ। ମୁଁ ବିରି କାଲି ସିଝିବାକୁ ଏମିତି କଷ୍ଟ କରିକିରି ମୁଁ କ'ଣ କରେ, ଆଜି ଆମ ଘରେ କ'ଣ କରେ, ବିରି ଅଳ୍ପ ଟିକେ ଚୁରେଇ ଦିଏ, ଚୁରେଇ ପୁରା ପେନ୍ଦାଟି କରିଦିଏ। ଖାଆନ୍ତି।
କୋଳଥ ଖିଆ ହେଇନି ବହୁତ ଦିନ ହେଲାଣି।
ହଁ, କଣ ବିପନ ଆଣିବ ବୋଲି ବାସ ଦୋକାନ ମୁଁ ଯାଇନଥିଲା, ମୁଁ ପଳେଇଲି। ତ ଏଇଠି ଆଣିଲା କଣ, କୋଳଥ ଡାଲିଟା କିନ୍ତୁ ସବୁଠୁ ଭଲ ଲାଗେ। ଏଇ ଯୋଉ ଆଣୁଛ ନୂଆ ବଜାର କରିକିରି ସେ ଦୋକାନରେ ବିକ୍ରି ହୁଏନି, ଥରେ ଆଣିଥିଲା ମୋର।
ତା ଦେହରେ ଖଟା ଫଟା କଣ ଟିକେ ପକେଇଲୁନି?
ବିରିଟା ଖଟା ଫଟା କିଛି ପକାନ୍ତିନି ବା। ଟମାଟୋ ପକାନ୍ତିନି, ଲାଗିବ। ଏତେ ଟେଷ୍ଟ ଲାଗୁନି ନୁହଁ।
କାହାକୁ ବିରି ଡାଲି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ତୁମକୁ ଭଲ ଲାଗେ ବିରି ଡାଲି?
ମୁଁ ଆଜି ପ୍ରଥମ ଥର ଖାଇଲି।
ବିରି ଡାଲି ଏକ୍ସପିରିଏନ୍ସ କେମିତି?
ଭଲ ଏକ୍ସପିରିଏନ୍ସ।
କେମିତି ଲାଗୁଛି?
ଭଲ ଲାଗୁଛି।
ସେଥିପାଇଁ ତମେ ଶାଗ ଗୋଳେଇ ଖାଉଛ, ବିରି ଡାଲି ଥୁଆ ହେଇଛି ନା?
ବିରି ଏଥିରେ ସବୁ ଗୋଳା ହେଇଛି।
ହେଲେ ବି ଡାଲିର ପରିମାଣ ଯେତିକି ସରିବା କଥା ସରିନି।
ଲାଷ୍ଟକୁ ପିଇବି। ଲାଷ୍ଟକୁ ପିଇବି। ମୋତେ ଭଲ ଲାଗେ ଯୋଉ ଜିନିଷ, ମୁଁ ତାକୁ ଲାଷ୍ଟକୁ ଖାଏ।
ବୋଉ ଟିକେ ଆଉ ଟିକେ ଆଣିଦେ।
ନା, ହଁ।
ଆଉ ଭଲ ଲାଗୁଛି ଯାହାକୁ, ଆଉ ଟିକେ ଆଣି ଦିଅ। ମୁଁ ଟିକେ ଚିକେନ ଦେବି, ପାଣି ପିଇଦେବି।
ସିଝିଲାନି ତ।
ଆଉ ଟିକେ ସିଝିଥାନ୍ତା।
ଜମା ସିଝିଲା, ଖଦିରା ଭଳିଆ ରହିଛି। ସମସ୍ତେ ତମେ ପାଣି ଫାଣି ନେଇଥିଲ, ମତେ ଦେଇଦେଇଛ ବୋଧେ ସବୁ ଯାକ ଫଳ।
କାଇଁ, ତଳେ ଅଛି।
ଓ, ତମର ବି କଣ? ଏଥରକ ମୁଁ ଯାହା ଖାଇବି ମୁଁ ନିଜେ ବାଢ଼ି ଖାଇବି।
କାଇଁ?
ହୁଁ।
ମୂଳ ଜିନିଷ ଗୁଡ଼ା ତ ଫୋପାଡ଼ି ଦଉଛ, ସେ ପାଣିରେ କଣ ମିଳିବ?
କେତେ ଅଛି ଜାଣିଛ ନା ନାଇଁ? ବିରି ଖାଲି ଇଏ ବିରି ଗୁଡ଼ାକ ଏତେ ଖାଇ ହବ?
ଯାହା ଖାଉଛ ଖାଅ, କଣ ଅଛି।
ନାଳୁଆ ନାଳୁଆ ଟିକେ ଲାଗୁଛି।
ଖାଇନାହାନ୍ତି।
ଆଉ କେବେ ବି ନାହିଁ।
କେବେ ବି ଖାଇନି, ଫାଷ୍ଟ।
ନୂଆ ଡ୍ରେସ୍ କରିବାକୁ ପଡ଼ିବ ତମ ପାଇଁ।
ତୁ ଖାଇଥିଲୁ କେବେ?
ହଁ।
ତୁ କେବେ ଖାଇଥିଲୁ?
ହଁ, ମୁଁ ଖାଇଛି।
ଅନ୍ତରରେ ଖାଇଦେବୁ।
ମୁଁ ଆଜି ପ୍ରଥମ ଥର ଖାଉଛି।
ଆରେ, ଫାଷ୍ଟ।
କେବେ ବି ଖାଇନି ବିରି ଡାଲି।
ମୁଁ ଖାଲି ଶୁଣିଥିଲି ବିରି ଡାଲି। ଆଚ୍ଛା, ଖଟା ମିଠା ପଡ଼ିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା, କୋଳଥ ଭଳିଆ ଲାଗିଥାନ୍ତା।
ବାଲିଆ ଲାଗୁଛି।
ସଇଲା ଖାଇବା। ଭାରି ଗରମ ଲାଗୁଛି ନା?
ହୁଁ?
ଗରମ ଲାଗୁଛି।
ହଁ, ମାନେ ଆଇଁଷ ନହେଲେ ଖାଦ୍ୟ ରୁଚୁନି।
ମେନ୍ କଥା ଜିନିଷ ଗୁଡ଼ା ଥୁଆ ହେଇଛି।
ଆମର ଯୋଉ ଜନ୍ତୁମାନେ ଉଲୁକୁ କଥା ହଉଛନ୍ତି।
ଗୁରୁବାର ଆଇଁଷ ଆଁ?
ଜନ୍ତୁମାନେ ବାଲ୍ଟି ଭିତରେ ବସି ଉଲୁକୁ କଥା ହଉଛନ୍ତି। ପୁରା ଜବରଦସ୍ତ।
ବୋଉ, ଉଲୁକୁ ମତା କଣ?
କେଜାଣି, ଉତ୍ପାତ।
ଉଲୁକୁ ମତା।
ଉତ୍ପାତ ହୁଅନ୍ତି। ଦଶରଥ ଉତ୍ପାତ ହୁଅନ୍ତି।
ଏ ଭାଇ, ତୁ କାହିଁ କହୁଛୁ ଦଶରଥ? ମୁଁ କାହିଁ ଚାହୁଁଛି ସେ କଟା ହବ, ଦଶରଥ କୁହନା।
କାଇଁ?
କିଏ ପୁଣି କହିବେ।
କିଏ କହିବ? ପାଣିର କଙ୍କଡ଼ାଙ୍କୁ କେଉଁ ଜଳଜୀବକୁ ଦଶରଥ କୁହାଯାଏ ବା ଓଡ଼ିଶା ଟିକେ।
ଇଏ ବା କଙ୍କଡ଼ାକୁ ଦଶରଥ।
ଆଜିକାଲି ଲୋକ ତ ଟିକେ ଟିକେ କଥାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ମାଗୁଛନ୍ତି।
ହଁ, ଯିଏ ଏ କଥା ପଚାରିବ ଜାଣ ସେ ତା ଜୀବନ କାଳରେ କେବେ ପାଠ ପଢୁନଥିବ।
ନାଇଁ ବା।
ପାଠ ପଢିବା ଲୋକ କଣ କଥା କହୁଛନ୍ତି? ମୂର୍ଖଙ୍କୁ ବା ବୁଝିବା ଭାରି କଷ୍ଟ।
ସତ କଥା, 100ଟା ପାଗଳକୁ ବୁଝ, ଗୋଟେ ମୂର୍ଖକୁ ତମେ ବୁଝେଇ ପାରିବନି, ପାଗଳ ହେଇଯିବ ନିଜେ।
ସେଥିପାଇଁ ମୂର୍ଖଙ୍କୁ କେବେ ବୁଝେଇବନି। ଦଶରଥ ନୁହଁ ରାମଚନ୍ଦ୍ରଙ୍କ ବାପା?
ହୁଁ, କେଉଁ ଜଳଚର ଜୀବକୁ ଦଶରଥ କୁହାଯାଏ।
ଦଶଟା କଙ୍କଡ଼ାର 10ଟା ଗୋଡ଼, ସେଇଠୁ କହନ୍ତି ଦଶରଥ।
10ଟି ରଥ।
ବର୍ତ୍ତମାନ ଆମର ଖାଇବା ଫିନିଶ। ଆଉ ଗୋଟେ ଦେଖା ହବ ନୂଆ ଭିଡ଼ିଓରେ।
ଭିଡ଼ିଓ ଭିଡ଼ିଓରେ ଦେଖା ହବ।
ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉଛି, କାଟି ଦେଖିବେ।